ଏଇଟା ହେଉଛି କବର୍ଡ଼।
କମଳ।
କବର୍ଡ଼ରେ ଅଛି କମଳ, ଯେତେ ଘୋଡ଼େଇ ପାରିବ ତମେ।
ଆଜି ଏଇଠି ଖେଳିବା କି? ମିରର ଗେମ୍ ଗୋଟେ ଅଛି, ଜାଣିଛ ନା ନାଇଁ?
ଏଇଠି ଖେଳିବା?
ଭୂତକୁ ଡାକିବା ପାଇଁ।
ଏଇଠି ଖେଳିବା। ତା ମୁହଁ ଦେଖିଲୁନି? ତା ମୁହଁ ଟିକେ ଅନେଇଲୁ, ଅନେଇଲୁ ଟିକେ, ଚାହିଁଲୁ, ଚାହିଁଲୁ ଟିକେ ମୁହଁକୁ।
ଖାଇଲା ବେଳେ ଚାହିଁଲି।
ଖାଇଲା ବେଳେ ଚାହୁଁନା, ନାଳ ଫାଳ ହେଇ, ଝାଳ ଫାଳ ହେଇ।
କହିଦେବ ଟିକେ।
କହିଦେବି, ସତରେ କହିଦେବି।
ଜୀବନରେ କ'ଣ ଅଛି?
ଜୀବନରେ କ'ଣ ଅଛି? କିଛି ଅଛି?
ଏମିତି ଭିଡ଼ିଓ କରିଥିବ।
ନେ।
ଏ ଲାଖି ଜୋରେ ଏଡ ବଡ଼ ଦିଅନି, ତା ନଳି କେଡ଼ିକିଟେ।
ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏଇଠି ବ୍ଲଗ୍ ସରିଥିଲା, ପୁଣି ଏଇଠି ବ୍ଲଗ୍ ଆରମ୍ଭ ହେଲା, କାହିଁକି ନା ସେଇଟା ଥିଲା ଆମର ଘୋଷ୍ଟ ବ୍ଲଗ୍। ଏଇଟା ଆମର କ'ଣ, ଯେଉଁଠି ଷ୍ଟେ କରିବୁ ସେ ବ୍ଲଗ୍ ରହିଲା। ଏଇଟା ଆମର ରହିଲା ଗେଷ୍ଟ ହାଉସ୍। ଆମର ଏଣ୍ଟ୍ରି ଆମର ଏଇଖିଣା ହେଉଛି ଗେଷ୍ଟ ହାଉସ୍ରେ।
ପ୍ରିମିୟମ, ଆମେ ବର୍ତ୍ତମାନ ପ୍ରିମିୟମ ଗେଷ୍ଟ ହାଉସରେ ଅଛୁ, ଯାହା ବାହାରେ ଆପଣ ଦେଖିପାରୁଥିବେ କେତେ ମସ୍ତ ଗାର୍ଡେନିଂ ହେଇଛି।
ଆମର ବର୍ତ୍ତମାନ ଏଇଖିଣା ଏଣ୍ଟ୍ରି ହେଉଛି ଆଉ ଗେଷ୍ଟ ହାଉସ୍ ଭିତର ଏମିତି ହିଁ ଅଛି, ପୁରା ଲକ୍ଜରୀ କହିବାକୁ ଗଲେ ଆଉ ସୁପର ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ। ଏମିତି ସବୁ ରୁମ୍ ଅଛି। ଆମକୁ କେଉଁ ରୁମ୍ ମିଳୁଛି, ଚାଲନ୍ତୁ ଯିବା, ଆମେ ସେଇ ରୁମ୍ରେ ରହିବା। ଏଇଟା ପ୍ୟାନେଲ୍ ବୋର୍ଡ଼ ଇଲେକ୍ଟ୍ରିକାଲର। ଏଇଟା କ'ଣ ବ୍ୟାଟେରୀଟା। ଚାଲନ୍ତୁ ଯିବା। କ'ଣ ହେଲା, କ'ଣ ହେଲା? ପ୍ରେମ ଭାଇ, ପ୍ରେମ ଭାଇ, କ'ଣ ହେଲା ପ୍ରେମ ଭାଇ? ଚାଲନ୍ତୁ, ଆମେ ଏବେ ରୁମ୍କୁ ଯିବା। ରୁମ୍ ବଢ଼ିଆ ହେଇଯିବା। ଉପର ରୁମ୍ ନା? ଉପରକୁ, ଉପରକୁ ଚାଲ।
କେତେ ନମ୍ବର?
ଚାଲ, ବର୍ତ୍ତମାନ ଆମେ ଉପରକୁ ଯିବା। ଆମ ରୁମ୍ରେ ଆମେ ଆଗେ ଟିକେ ଫ୍ରେଶ୍ ହେଇଯିବୁ, ତାପରେ ବାହାରିଯିବୁ କେଉଁଠି? ରେଙ୍ଗାଲି ଡ୍ୟାମ୍।
ଏବେ କ'ଣ ଯିବା?
ହଁ, ଆଉ ଟିକେ ପରେ ଯିବା, ଆଉ ଫ୍ରେଶ୍ ହେଇକି ଯିବା ଆଉ।
ଆଇଲେ।
ଆମ ରୁମ୍ ଆମକୁ ମିଳିଗଲା।
ଗୋଟେ ଦିଟା ନା?
8।
8, 9।
8, 9।
ଗୋଟେ ଦିନ କରିବ ଭାଇ।
ହଁ।
ଶୁଣୁ ଶୁଣୁ।
ମୋବାଇଲ ରୁମ୍ ଅଛି।
ଏ ସେମ୍ ରୁମ୍ ନା?
ବେଡ଼୍ ଏଇଟା, ଏଇଟା ସୋଫା, ଏଇଟା ଟିଭି।
ବାଥରୁମ୍।
ଓହ, ସିରିୟସଲି, ଆମକୁ ସେ ବାଲେଶ୍ୱର ଇକୋ କ୍ୟାମ୍ପଠୁ ଏଇଟା ବେଷ୍ଟ।
ଏଇଟା ବେଷ୍ଟ ଲାଗିଲା।
Seriously, thank you.
ଏଇଟା ବୋଧେ ବାଥରୁମ୍ ବୋଧେ।
ଏଇଟା ଟିକେ ବସିବ।
ଓଲଟା ବସିବ ତ ତମେ ଏମିତି।
ନାଇଁ ନାଇଁ।
ନା ନା।
ଏଇଟା ଆଉ ଗୋଟେ ରୁମ୍ ଅଛି ଭାଇ।
ହଲଟା?
ହଁ ଭାଇ, ଏପଟେ ବାଥରୁମ୍, ଏପଟେ ଇଏଟା।
ସିରିୟସଲି କ'ଣ?
ଲାଇଟ୍ ମାର, ଲାଇଟ୍ ମାର। ବାଥରୁମ୍ ଲାଇଟ୍ଟା ସେପଟ ଲାଇଟ୍।
2 ଦିନ ପିନ୍ଧା ସବୁ ଆମର।
ବାସ୍, ବଢ଼ିଆ ରୁମ୍ ଅଛି। ଏଇଟା ହେଉଛି କବର୍ଡ଼।
କମଳ।
କବର୍ଡ଼ରେ ଅଛି କମଳ, ଯେତେ ଘୋଡ଼େଇ ପାରିବ ତମେ।
ଆଜି ଏଇଠି ଖେଳିବା କି? ମିରର ଗେମ୍ ଗୋଟେ ଅଛି, ଜାଣିଛ ନା ନାଇଁ?
ଏଇଠି ଖେଳିବା?
ଭୂତକୁ ଡାକିବା ପାଇଁ।
ଏଇଠି ଖେଳିବା।
ଆକ୍ଚୁଆଲି ମିରର ପଛଟା ଥାର୍ଡ ଡାଇମେନସନ, ଜାଣିଛ ନା ନାଇଁ?
ହଁ, ଥାର୍ଡ ଡାଇମେନସନ, ଥାର୍ଡ ଡାଇମେନସନ।
ମିରରରେ ଯଦି ବି ଡାକିବ ସ୍ପିରିଟକୁ, ସେ ପାଖାପାଖି ଥିଲେ ସେ ମିରର ବାଟେ ଆସନ୍ତି।
ହୁଁ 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 କରିବା।
କରିବା କି?
ଯେତିକି ଚ୍ୟାଲେଞ୍ଜିଂ ଭିଡ଼ିଓ ଆମକୁ ତ କରିବା ନିଶ୍ଚୟ।
ଜଣେ ଠିଆ ହେବାକୁ ପଡ଼ିବ ଗୋଟେ ରୁମରେ ଜଣେ।
ମୁଁ କରିବି, ମୁଁ ଜଣେ ଠିଆ ହେବି, ତମେ କେମିତି ବାହାରୁ ଡାକୁଛ?
ଜଣେ ଆଉ ଜଣେ କ୍ୟାମେରା ଭିଡ଼ିଓ କରିବ।
ହଁ, ତମେ ଡାକିବ, ତମେ ବାହାରୁ ଡାକିବ, ମୁଁ ଭିତରେ ଠିଆ ହେବି।
ତମେ ପାଗଳ।
ଗୋଟେ କାମ କରିବା।
ହଁ।
ପ୍ରେମ ଭାଇ ଡାକିଦେବେ, ଆମେ ପଳେଇବା।
ହଁ, ବାଥରୁମ୍ ଦେଖିଦେବା ଟିକେ। ଏଇଟା ହେଉଛି ୱାଶ୍ କରିବ, ଏଠି ଟଏଲେଟ୍ କରିବ, ଯେତେ ଯାକ ଟଏଲେଟ୍ ଲାଗୁଛି ଏଇଠି କରିବ।
ଦେଖୁନ କେମିତି ଝାଡ଼ା ଅଛି ଦେଖ।
ହଁ, ଯାଉନୁ କରିବୁ। ଚାଲ ଯିବା।
ଇଏ ପାଣି କଣ?
ମୁଁ କେମିତି ଧରିକି ବୁଲୁଛି ଦେଖିଲୁ, ମୋ ଗେଟଅପ୍ ଦେଖିଲେ।
ଇଏ ପାଣି ମାରୁନି କଣ?
ଫାଇନାଲି ଯାଉଛି ବାଥରୁମ୍। ଆଉ ଟୋଟାଲ୍ ଆଜି ସକାଳୁ ଆସିକି ପୁରା ମାନେ ଦିନ ସାରା ଟୋଟାଲ୍ ଗାଧୁଆ ନାହିଁ, କିଛି ନାହିଁ। ସକାଳୁ ମୁଁ ବାହାରିକି ପଳେଇ ଆସିଥିଲି, ଆପଣମାନେ ଜାଣିଛନ୍ତି। ରାତି 3ଟାରେ ଘରୁ ବାହାରିକି ଆସିଛି, ଗାଧେଇନି, କିଛି କରିନି। ଆଉ ବାଟରେ ଆସିଲା ବେଳେ ଯେଉଁ ଡଷ୍ଟ ସେସବୁ ଖାଇକି ଆଉ ଅବସ୍ଥା ଖରାପ, ନିଜକୁ ବି ନିଜେ ଚିହ୍ନି ପାରୁନି। ବାଥରୁମ୍ ତ ଯାହା ବି ହେଲେ ଯିବାକୁ ପଡ଼ିବ। ଷ୍ଟିଲ୍ ବଡ଼ି ଆଗରେ ଆମେ ଚାଲନ୍ତୁ ଯିବା ବାଥରୁମ୍। ନା ରେ ନା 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 ନା।
କେତେ ତୁମ ରଙ୍ଗ ହଉଛି, ମୁଁ ଦେଖୁଛି କେତେ ଥର।
ମନ ମୋର ସୀମାହୀନ। ଆଉ ଆସିନି।
ଆଉ
ଉଠ, ମୁଁ ଆଗେ ଯିବି ବାଥରୁମ୍। ମୁଁ ଆଗେ ଆସେ, ତାପରେ ତୁ ଯିବୁ।
ଖାଲି ଗୋଟେ ଯାକ ଚପଲ ପିନ୍ଧିକି ଯିବ।
ହଁ?
ଚପଲ ଏଇଠି ପକେଇବି, ଭୂତ ଆଣି ଦେଇକି ଯିବ ଚପଲ।
କାଇଁ? ହଁ।
ମ୍ୟାଜିକ୍ କରି ଦେଖିବ।
ହଁ, କରୁନୁ। କ'ଣ ଭୂତ ପକେଇବ ଚପଲ?
ଆସ ଦେଖିବ, ଆସ।
ଭୂତ ପକେଇବ ଚପଲ, ଆଜିର ଥମ୍ବନେଲ୍। ଏ ଭାଇ, ସତରେ ଚପଲ ଅଛି।
ଦେଖୁଛ କେମିତି ଚପଲ ଖାଇବନି ଏ ଚପଲ।
ଆବେ, ମୋର ଦେଖ, 10 ନମ୍ବର ପାଦ ଦେଖ ବାପା।
ଆଉ କଣ ଭୂତ ଦେଲ ନା ସେମିତି କଣ?
ହାତୀ ପାଦ, ହାତୀ।
ହାତୀ ପାଦ ହେଲେ କଣ, ପିମ୍ପୁଡ଼ି ପାଦ ଚପଲ ବି ପିନ୍ଧିବାକୁ ପଡ଼ିବ।
ଚାଲନ୍ତୁ ଆଗେ ବାଥରୁମ୍। ଏଠି ଭିଡ଼ିଓଟା ଟିକେ ମୁଁ ରଖିଦେଉଛି। ଆଉ କ'ଣ ବାଥରୁମ୍ରେ ଭିଡ଼ିଓ ଦେଖେଇବି? ନାଇଁ ନାଇଁ, ସେଗୁଡ଼ା ଭୁଲ କଥା। ଭିଡ଼ିଓ ରଖିଦେଉଛି, ଫ୍ରେଶ୍ ହେଇଯାଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ଗାଧୁଆ ରେଡ଼ି, ପୁରା ଫ୍ରେଶ୍ ଲାଗିଲା, କାହିଁକିନା ସକାଳୁ କିଛି ଗାଧୁଆ ହେଇନଥିଲା ନା ଟୋଟାଲ୍, ସେଥିପାଇଁ ଫ୍ରେଶ୍ ଲାଗିଲା। ଚାଲନ୍ତୁ ଯିବା, ରେଡ଼ି ହେଇଯିବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା ଭିଡ଼ିଓ। ଚାଲନ୍ତୁ। ପିକୁନ ତାର ପଶିଛି ବାଥରୁମ୍ରେ। ମୋ ପ୍ୟାଣ୍ଟ ସାର୍ଟ ସବୁ ଖେଳା ହେଇକି ସେଠି ପଡ଼ିଛି, ଆଉ ଅଲଗା ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଦେବା। ପ୍ରବଳ ଜୋର ଭୋକ କଲାଣି। ଆମେ ବର୍ତ୍ତମାନ ରେଙ୍ଗାଲି ଡ୍ୟାମ୍ରେ ଅଛୁ। କାହିଁକି ନା ଆମର ଭିଡ଼ିଓ ଅପଲୋଡ଼ ସେଠି ହେଇପାରିଲାନି। ଯେଉଁ ରୁମ୍ରେ ଆମେ ଥିଲୁ, ସେଠି ଭିଡ଼ିଓ ଅପଲୋଡ଼ ହେଇପାରିଲାନି। 4G ଦେଖେଇଲା, 5G total show କଲାନି। ରେଙ୍ଗାଲି ଡ୍ୟାମ୍ ଆସିଛୁ, ଏଠି 5G show କରୁଛି। ତଥାପି ଏଠି ବି ଟିକେ ସ୍ଲୋ, ସର୍ଭର ସ୍ଲୋ ଅଛି। ସେଥିପାଇଁ ରାଜ ଭାଇ ଯାଇଛନ୍ତି, ଆଗକୁ ଯାଇଛନ୍ତି। ଆମେ ଏଇପଟେ ଆସିଲୁ, ରାଜ ଭାଇ ଆଗକୁ ଯାଇଛନ୍ତି, ସେ ତାଙ୍କର ଭିଡ଼ିଓ ଅପଲୋଡ଼ କରିବାକୁ। ମୋ ନାଇଁ, ସେ ପୁରା ପଳେଇଛନ୍ତି ସିଆଡ଼େ। ଆମେ ପ୍ରେମ ଭାଇର ମୋର ଏଇଠି ଅଛୁ, ଆମ ସୁନ୍ଦରୀ ଏଇଠି ଅଛି। ଆଉ ଲୋକେସନଟା ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜାଗା। ଆଉ ଦିନବେଳା କାଲି ଆମେ ଆସିବୁ ଏଠିକି ପୁଣି। ଆଜି ରାତିରେ ବୁଲିବାକୁ ଟିକେ ପଳେଇ ଆସିଲୁ, ମାନେ ଭିଡ଼ିଓ ଅପଲୋଡ଼ ପାଇଁ। ମୁଁ ଖାଲି ଟିକେ ଟିକେ ଝଲକ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ରେଙ୍ଗାଲି ଡ୍ୟାମ୍ କେବେ ଆସିନି, କେବଳ ନାଁ ଶୁଣିଥିଲି। ରେଙ୍ଗାଲି ଡ୍ୟାମ୍ କେବେ ବି ଆସିନି। ଆଉ ଏପଟ ହେଉଛି ତାର ଗୋଟେ ମିନି ପାର୍କ ଟାଇପ୍ର, ଏଠି ବସିବା ପାଇଁ ଜାଗା ଅଛି। ଆଉ ସେପଟୁ ଗାଁ ଅଛି, ମାନେ ଏମିତି ପଶି ଆସିବେ ଟୋଟାଲ୍ ସେପଟେ ଗାଁ ଅଛି। ଗାଁ ନାଁ ତ କହିପାରିବିନି, ଯେଉଁମାନେ ଲୋକାଲରେ ସେମାନେ କହିବେ ପ୍ଲିଜ୍, ଆ ଭିତରକୁ କେଉଁ ଗାଁ ଅଛି। ଆମେ ଯାଉଛୁ କେଉଁଠିକି? ସେଠି ଆଗରେ ଦେଖନ୍ତୁ ଡ୍ୟାମ୍ଟା, ଏଠି ଲାଗିଛି ଷ୍ଟିଲ୍ର ବାଡ଼ା ଲାଗିଛି। ଭାଇ, ଏଠି କେତେ ପାଣି ଥିବ କହିଲ? ବହୁତ ପାଣି ଥିବ, ପ୍ରବଳ ପାଣି। ଏଠି ସେ ଯେଉଁ ପିଲା କହୁଥିଲା, ଗୋଟେ ଝିଅଟା ହେଲା, ସେଠୁ ଡେଇଁଲା, ସେ କ୍ରେନ୍ ଯେଉଁ ନାହିଁ, କ୍ରେନ୍ ପାଖରେ ସେଠି ସେ ଯେଉଁ ସେଠୁ ଡେଇଁଲା, ସେ ପୁରା ପାଣିକି। ତାକୁ 2 ଦିନ ପରେ ତାକୁ ଧଇଲେ, ମାଛ ଫାଛ ପୁରା ତାକୁ ଖାଇ ଦେଇଥିଲେ।
ମାଛ ଖାଇ ଦେଇଥିଲେ?
ହଁ।
ତାମାନେ କୋଉ ଭଳିଆ ମାଛ ଅଛନ୍ତି?
ଆଉ ପ୍ରବଳ ମାଛ ଅଛନ୍ତି ନା।
କି ମାଛ?
ସିଏ ଯେଉଁ ଯାହା ବି ହେଲେ ତାଙ୍କ ତା ଦେହଟା ଇଏ ହେଇଯାଇଥିବ ନା, ସଢ଼ି ଯାଇଥିବ ନା, ମାଛ ଗୁଡ଼ା ସେ ଖାଇ ଦେଇଥିବେ ଆଉ।
ଡ୍ୟାମ୍ ମାନେ ପାଣି ପ୍ରବଳ ଥିବ ଏଇଠୁ।
ହଁ।
ପାଣି ହିଁ ପାଣି।
ପାଣି, ପ୍ରବଳ ପାଣି। ଆଉ ଏମିତି। ହଉ, ମୁଁ ଏବେ ଟିକେ ରଖିଦେଉଛି, ଭାଇଙ୍କର ମୋର ଟିକେ କଥାବାର୍ତ୍ତା ହେଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହେଇ ଆସିଗଲେ, କ୍ୟାମେରା କ୍ୟାମେରା ଲଢ଼େଇ ହେଇଗଲେ ଭାଇ। ବର୍ତ୍ତମାନ ଆସିଗଲେ ଆମର, ଏ ଭାଇ, ଲାଇଟ୍ ଦେଖାଯାଉନି କିଛି ଭାଇ। ବର୍ତ୍ତମାନ ଆସିଗଲେ ଆମ ସୌମ୍ୟ ଭାଇ ଆସିଗଲେ। ରାତି ଖାଇବା ଆସିଗଲା। ରାତି ଖାଇବାରେ ରୁଟି, ଅଣ୍ଡା ତଡ଼କା। ଭାଇ ସେପଟେ ଖାଉଛନ୍ତି, ଏପଟେ ପ୍ରେମ ଭାଇ ଖାଉଛନ୍ତି।
ରାତି ଖାଇବା, ଦିନରେ କ'ଣ ଖାଇଥିଲ?
ଦିନରେ ବରା।
ଆଉ ତାହେଲେ ଏଇଟା ରାତି ଖାଇବାକୁ କୁହାଯିବ।
ସିଙ୍ଗଡ଼ା।
ଏଇଟା ଆମର ଦିନ, ଆଜି ଦିନ ସାରାର ଖାଇବା।
ଗୁଲୁଗୁଲା।
ରାତିରେ ଭୂତ ଖାଇବ। ଆମେ ପାର୍ସଲ ନେଇ ଯାଇକି ଏଇ ଲୋକେସନ ଦେଖିନି ମାନେ।
ଖତରନାକ ଲୋକେସନ, ବହୁତ ଖତରନାକ।
ମୁଁ ପର୍ସନାଲି ବହୁତ ଡରୁଛି।
ଦିନ ବେଳା ବି ଡର ଲାଗୁଛି।
ଏପିସୋଡ ହବା ସେଠି।
ଏଇ ସମସ୍ତେ ଖାଇକି ଉଠିଲେଣି, ତୋର କ'ଣ ଖାଇବା ଏପର୍ଯ୍ୟନ୍ତ ସରିନି?
ଜୀବନରେ କ'ଣ ଅଛି?
ହଁ, କିଛି ନାହିଁ। ଖାଉଛୁ କାହିଁକି?
ବସି ବସି ଖାଇବାକୁ ପଡ଼ିବ, ବଞ୍ଚିଛି ନା।
ଲୁଣ ଟିକେ ଦେବି?
ନାଇଁ, ଲୁଣ ଅଛି।
ନାଇଁ, ଆଉ ଟିକେ ନିଅ।
ତା ମୁହଁ ଦେଖିଲୁନି? ତା ମୁହଁ ଟିକେ ଅନେଇଲୁ, ଅନେଇଲୁ ଟିକେ, ଚାହିଁଲୁ, ଚାହିଁଲୁ ଟିକେ ମୁହଁକୁ।
ଖାଇଲା ବେଳେ ଚାହିଁନି।
ଖାଇଲା ବେଳକୁ ଚାହୁଁନା। ନାଳ ଫାଳ ହେଇ, ଝାଳ ଫାଳ ହେଇ, ସେ ଯାହା ହେଲାଣି।
ସରିଲା ଚେକ୍।
ହଁ।
ଏବେ ଚେକ୍ ସରିଲା।
ଏବେ ଚେକ୍ ସରିଲା।
ଅପଲୋଡ଼।
ଆଖିରୁ ବହୁତ
ଅପଲୋଡ଼।
ସକାଳେ ପଡ଼ିବ।
ତୁ ମତେ ମାରିଛୁ ଆଜି।
ମୁଁ ଆଜି ମାଇଲି। କାନ୍ଦୁନି ତ? ସେ କାନ୍ଦୁଛି ବା, ଏ କାନ୍ଦୁଛି। ହେଇବା, ହଉ, ଖାଇଦେ, ଖାଇଦେ, ଜଲ୍ଦି ଖାଇଦେ, ଖାଇଦେ।
କହିଦେବ କି?
କହିଦେବି, ସତରେ କହିଦେବି।
ଜୀବନରେ କ'ଣ ଅଛି?
ଜୀବନରେ କ'ଣ ଅଛି? କିଛି ଅଛି?
ଏମିତି ଭିଡ଼ିଓ କରିଥିବ, ଖାଇଦେବ।
ଏ ଲାଖି ଜୋରେ ଏଡ ବଡ଼ ଦିଅନ୍ତି, ତା ନଳି କେଡ଼ିକିଟେ।
ଭାଇଲୋ।
ଜୀବନରେ କ'ଣ ଅଛି?
ଜୀବନରେ କ'ଣ ଅଛି? ଲାଇଟ୍ କ'ଣ ଏତିକି କମ୍ ନା କ'ଣ? ଆଁ, କ'ଣ ଲଗେଇବି, କ'ଣ ଲଗେଇବି କହିଲୁ? ବର୍ତ୍ତମାନ ଆମର ଏଇଖିନା ମଜାମସ୍ତି ଚାଲିଛି ରୁମ୍ ଭିତରେ।
ଆଉ ବର୍ତ୍ତମାନ ସମୟ ବି ହେଇଗଲାଣି 10ଟା 40। ଆମେ 12ଟା ବେଳେ ବାହାରିକି ଯିବୁ। ଚାଲନ୍ତୁ ଯିବା, ରୁମ୍ ଭିତରେ ମଜାମସ୍ତି କ'ଣ ହେଉଛି କ'ଣ ନାହିଁ, ସେଇଟା ବି ଆପଣଙ୍କୁ ମୁଁ ଦେଖାଉଛି। ଭାଇ, ସୌମ୍ୟ ଭାଇ, ପିକୁନ, ପ୍ରେମ ଭାଇ, ଆମେ ସମସ୍ତେ ଏଇଠି ଅଛୁ। କିନ୍ତୁ ପିକୁନ ଅଲଗା ଦୁନିଆରେ ଅଛି। ଏବେ ବର୍ତ୍ତମାନ ସମୟ ହେଇଗଲା ରାତି 11ଟା 15। ଆମେ ଏଇଖିଣା କ୍ୟାମ୍ପକୁ ବାହାରି ଯିବୁ। ଆମେ ରେଡ଼ି ସମସ୍ତେ ହେଇଗଲୁଣୁ। ସିଆଡ଼ୁ ହୋଟେଲରୁ ଖାଇକି ଆସିକି ଟିକେ ଶୋଇପଡ଼ିଥିଲୁ। ଚାଲନ୍ତୁ ଯିବା, କ୍ୟାମ୍ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ କ୍ୟାମ୍ପର ଭିଡ଼ିଓଟା ଆପଣମାନେ ରାଜ ଭାଇ ଚ୍ୟାନେଲରେ ତ ଦେଖିଦେବେ। ମୁଁ ଭିଡ଼ିଓଟା ଏଣ୍ଡ କରୁନି, ଫୋନ୍ଟା ସାଙ୍ଗ ନେଇକି ଯାଉଛି। ଆଉ ଯେତେବେଳେ ଭିଡ଼ିଓ ଏଣ୍ଡ ହେବ, ସେତେବେଳେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ମୋ ଆଡ଼ୁ କରିବି। ଫାଇନାଲି ଆମେ ଲୋକେସନକୁ ବାହାରି ଗଲୁ। ଏଠୁ ଲୋକେସନ୍ ଆଉ 1 କିଲୋମିଟର ପାଖାପାଖି ହେବ। ଆମେ ଏଇଠି ଥିଲୁ, ବର୍ତ୍ତମାନ ବାହାରିକି ଯାଉଛୁ। ବର୍ତ୍ତମାନ ସମୟ ହେଲାଣି 11ଟା 45। ଆଉ 15 ମିନିଟ୍ ଭିତରେ ଆମକୁ ଲୋକେସନରେ ପହଞ୍ଚିବାର ଅଛି। 1 କିଲୋମିଟର ନା ହେଇଯିବ। ଚାଲନ୍ତୁ, ଲୋକାଲ ଭାଇ ଜଣେ ଆମକୁ ଛାଡ଼ିକି ଆସିବେ। ଦୁଇଟା ବାଇକ୍ ଅଛି। ଏଠି ଗୋଟେ ବାଇକ୍, ସେପଟେ ଗୋଟେ ବାଇକ୍ ଥୁଆ ହେଇଛି, ଦେଖନ୍ତୁ ସେ। ଆରେ ଭାଇ, ଭାଇ, ତମେ କିଏ? ଭାଇ, କିଏ ତମେ? ବା ଏ ଭାଇ, ତମେ ପଛେ ରହିଯାଇଥିଲ। ଆଉ ଲେଖା ହବ। ଆଉ ଠିକ୍ ଅଛି ଭାଇ, ଭାଇର ନୁହେଁ ଆଉ ଥମ୍ବନେଲ୍। ଆଉ ବର୍ତ୍ତମାନ ଆମେ ଏ ଦୁଇ ଭାଇ ଯାକ ଚାଲି ଚାଲି ଯାଉଛୁ। ଆଗରେ ରାଜ ଭାଇ, ପ୍ରେମ ଭାଇ ଆଉ ପିକୁନୁ, ଆଉ କିଏ ତା ଆମର ଚିକୁ, ସେ ଗଲେଣି ଅଲରେଡ଼ି। ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ଏଠୁ ଲୋକେସନ୍ ଆଉ 1 କିଲୋମିଟର ଭଳିଆ ହେବ ବୋଧେ, ନା ସୌମ୍ୟ ଭାଇ? ଏମିତି ବାପାରେ, ଏକୁଟିଆ, ଆଗରେ କେହି ନାହାନ୍ତି। ଦେଖନ୍ତୁ, ଆଗ ପଛ କେହି ନାହାନ୍ତି, ପୁରା ଜଙ୍ଗଲ, ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ। ଏମିତି ରାସ୍ତାରେ ଆମେ ଏଠି ହାତୀମାନେ ବି ଯାଆନ୍ତି ଆଉ ବାରହାମାନେ ବି ଅଛନ୍ତି, ଭାଲୁମାନେ ବି ଅଛନ୍ତି। ଆମେ ତଥାପି ଏଇଖିଣା ବର୍ତ୍ତମାନ ରାତି 12ଟା 10 ହେଇଗଲାଣି।
ଫିଲହାଲ ଗୋଟେ ଯଦି ବାରହାଟେ ଏଇନା ଆସିବ, ସେଟା କେନ୍ତା ତମେ କ'ଣ କରିବ?
କ'ଣ କରିବି? ଏଇ
ମୁଁ ତା ପିଠିରେ ତମକୁ ବସେଇଦେବି, ତମେ ଦୌଡ଼ି ଦୌଡ଼ି ଯିବ ଆଗକୁ।
ହେଲା, ଏଇ ଯୋଉ କିଳା ଗୁଡ଼ା ପୋତା ହେଇନି, ଧରିକି ଗୋଡ଼େଇବା ଆଉ କ'ଣ। ଯାହା ହବ ହବ, ଆଉ ସେ ଆମକୁ ମାରିବ ନହେଲେ।
ହବ ନାଇଁ, ତାକୁ ଗୋଟେ ବାହାନା କରିକି ବସି ପଡ଼ିବା ତା ଉପରେ।
ବାସ୍ ବାସ୍, ତାକୁ ସାଙ୍ଗ କରିଦେବା।
ସାଙ୍ଗ କରିଦବା।
ଚାଲନ୍ତୁ, ଆଉ ଏମିତି ଲାଇଟ୍ ପଡ଼ିଛି ଆଗରେ, ଚାଲନ୍ତୁ ଯିବା। ହେଲେ ଆମ କ୍ୟାମ୍ପ ସରିଗଲା। ଆମେ ଏବେ କେଉଁଠିକି ଯାଉଛୁ ନା ରୁମ୍କୁ ଯାଉଛୁ। ଆଗରେ ରାଜ ଭାଇ ଆଉ ସୌମ୍ୟ ଭାଇ ଯାଉଛନ୍ତି, ତା ଆଗରେ ପ୍ରେମ ଭାଇଙ୍କୁ ନେଇକି ଭାଇ ଛାଡ଼ି ଦେଇକି ଆସିଲେ। ବର୍ତ୍ତମାନ ମୁଁ ଏବେ ରୁମ୍କୁ ଯାଉଛି। ଅବସ୍ଥା ପୁରା ଆଜି ଶୋଚନୀୟ ପୁରା। ଆଜି ଯେଉଁ ଭିଡ଼ିଓ ହେଇଛି ପୁରା ଜବରଦସ୍ତ ହେଇଛି। ମାନେ କେବେ ବି ଏମିତି ଆମେ ହୋଟେଲ ଭ୍ଲଗ୍ ଆମେ କରିନୁ, ଆଜି ଯେଉଁ ଏକ୍ସପେନ୍ସ ଆମେ ନେଇଛୁ। ଲୋକାଲ ଭାଇ ଜଣେ, ଭାଇଙ୍କର ବି ଗୋଡ଼ ହାତ ସବୁ ଖଣ୍ଡିଆ ହେଇଯାଇଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ରୁମ୍। ଭାଇମାନେ ସମସ୍ତେ ଶୋଇଲେଣି, ମୋତେ ନିଦ ଲାଗୁନି। ପ୍ରେମ ଭାଇ ଶୋଇନଥିବେ, ପ୍ରେମ ଭାଇ ତାଙ୍କର ଏଡ଼ିଟ୍ କରୁଥିବେ, ମୁଁ ଜାଣିଛି। ପ୍ରେମ ଭାଇ ତାଙ୍କର ସେପଟ ରୁମ୍ରେ ବାଥରୁମ୍ ଯାଇଛନ୍ତି। ଆଉ ଏପଟେ ସୌମ୍ୟ ଭାଇ ଶୋଇଛନ୍ତି, ଆଉ ଚିକୁ ବି ସେପଟେ ଶୋଇଛି। ପିକୁନ ଏଠି ଠିଆ ହେଇଛି, ଆଉ ରାଜ ଭାଇ ସେପଟେ ଶୋଇଛନ୍ତି। ମୁଁ ଏଠି ଭ୍ଲଗ୍ କରୁଛି। ବର୍ତ୍ତମାନ ରାତି ହେଲାଣି 3ଟା। ଆଉ ଆମେ ଯେଉଁ ରୁମ୍ରେ ଅଛୁ, ବହୁତ ବଢ଼ିଆ ରୁମ୍ ଅଛି। ଆଉ ବାହାରେ ଏମିତି ଜଙ୍ଗଲଟା ଅଛି, କେବଳ ଏଇଟା ଗେଷ୍ଟ ହାଉସ୍ଟା। ଚାଲନ୍ତୁ, ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।